ମୋର ପରମ ପିତା ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖରୁ ଅତି ସୁନ୍ଦର କଥାଟିଏ ଶୁଣିବାକୁ ପାଇଲି। ପରମ ପିତା କୁହନ୍ତି, କିଏ ମୋତେ କ'ଣ ଭାବେ ଚିନ୍ତା ନକରି ଆଗେଇ ଚାଲିବ। କେହି ତୁମକୁ ଭଲ ହିଁ ଭାବୁ ବା ମନ୍ଦ ହିଁ ଭାବୁ, ବିଦ୍ରୂପ କରୁ ବା ଉପହାସ ହିଁ କରୁ, ତୁମେ ସେ ଦିଗରେ ଅଯଥା ଉଦ୍ଗ୍ରୀବ ଉତ୍କଣ୍ଠ ହେବାକୁ ଯାଅ ନାହିଁ। ଆଉ ତା ନେଇ ଅଯଥା କଷାକଷି ବି କରିବାକୁ ଯାଅ ନା। ତୁମେ ସମସ୍ତଙ୍କ ସହିତ ହୃଦୟ ବ୍ୟବହାର ଓ ହୃଦୟ ଅନୁଚର୍ଯ୍ୟାର ସଂସ୍ରବ ରଖି ଚାଲ। ଆଉ ଠିକ୍ ଭାବ, ତୁମର ପ୍ରିୟ ବୋଲି ଯଦି କେହି ଥାଆନ୍ତି, ତାଙ୍କ ପକ୍ଷେ ଯେ ଯେପରି ପ୍ରୟୋଜନୀୟ ପୁଷ୍ଟ ଓ ଫୁର୍ତ୍ତିପ୍ରସୂ, ତାଙ୍କ ସଂରକ୍ଷଣରେ, ସମ୍ପୂରଣରେ, ସମ୍ପୋଷଣରେ କୃତିମୁଖର ଯେ ଯେପରି ଯେତେ ନିରନ୍ତରତା ନେଇ ସେଇ ତୁମର ନିଜର ସେତେ ଦୂର। ତାର ସେବା ଓ ଶୁଶ୍ରୂଷା ପରାୟଣ ନିଜକୁ ଯେତେ ଦୂର କରି ତୋଳିପାର, ଏପରି ଭାବରେ ଯେପରି ସେ ବା ଅନ୍ୟ କେହି ଅସ୍ୱସ୍ତି ଅନୁଭବ କରିବା ପରି ବିହିତ କାରଣ ନ ପାଏ, ତା ତୁମ ପକ୍ଷେ ସେତେ ହିଁ କଲ୍ୟାଣ ପ୍ରସୂ। ନୁହେଁ ତ କିଏ ତୁମକୁ ନେଇ କିପରି ଭାବେ, କେମିତି କରି, ଏହା ଦେଖି ଯଦି ଚାଲିବାକୁ ଚାହଁ, ଅଯଥା ଧାରଣାର ଅଭିଭୂତି ନେଇ ତୁମେ ନିଜକୁ ହିଁ ଭାରାକ୍ରାନ୍ତ କରି ଚାଲିବ। ତେଣୁ କହେ, ଏ ପ୍ରକାର ସହଜ ଚଳନାରେ ଚାଲୁଥାଅ, ହୃଦୟ ହୁଅ ସମସ୍ତଙ୍କର, ସ୍ୱସ୍ତି ପାଇବ, ସୁଖୀ ହେବ। ବନ୍ଦେ ପୁରୁଷୋତ୍ତମ।